ଆସୁଛି ଏକ ଅଭାବନୀୟ ଘଟଣାର ଚିତ୍ର। ଭିଡ଼ ଉପରେ ମାରିଗଲା କାର୍, ଯାହାଫଳରେ 50 ଜଣ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ପୁରା ଘଟଣା ଯଦି ଦେଖିବାକୁ ଯିବା, ଫୁଟବଲ ମ୍ୟାଚ୍ ଜିତିବା ପରେ ଭିକ୍ଟ୍ରି ପରେଡ୍ ଚାଲିଥିଲା ଏବଂ ଇଏ ପରେଡ୍ ଭିତରେ ଅଚାନକ ପଶି ଆସିଥିଲା ଏକ କାର୍ ଏବଂ ସାଧାରଣ ଯେଉଁ ଜନତାମାନେ ରହିଥିଲେ, ଯେଉଁମାନେ ପରେଡ୍ କରୁଥିଲେ, ଯେଉଁ ଖେଳାଳିମାନେ ରହିଥିଲେ, ସେମାନଙ୍କ ଉପରେ ଚଢ଼ି ଯାଇଥିଲା କାର୍। ତେବେ ଇଏ ଦୃଶ୍ୟ ଏତେ ଭୟାନକ ଏବଂ ଏତେ ହୃଦୟ ବିଦାରକ ଥିଲା ଯେ କି ତାହା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ଏବଂ ଯେତେବେଳେ କାର୍ଟି ମାଡ଼ି ଯାଇଥିଲା, ତା ତଳେ ମଧ୍ୟ 4 ଜଣ ଅଟକି ରହିଥିଲେ ଏବଂ କାର୍ ତଳେ ଫସି ରହିଥିବା ସେହି 4 ଜୀବନକୁ ଉଦ୍ଧାର କରିବାକୁ ନିୟୋଜିତ ହୋଇଥିଲେ ଫାୟାର ଫାଇଟର। ତେବେ ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ଲିଭରପୁଲରେ ଯେତେବେଳେ ଫୁଟବଲ ମ୍ୟାଚ୍ ଶେଷ ହୋଇଥିଲା ଏବଂ ମ୍ୟାଚ୍ ଜିତିବା ପରେ ଇଏ ଭିକ୍ଟ୍ରି ପରେଡ୍ ଚାଲିଥିଲା, ତା ଭିତରକୁ କେଉଁ କାରଣରୁ ପଶି ଆସିଥିଲା ଇଏ କାରଟି, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ସ୍ଥାନୀୟ ପୋଲିସ ପକ୍ଷରୁ ତଦନ୍ତ କରାଯିବା ପରେ ଯାହା ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ସୂଚନା ଦିଆଯାଉଛି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଯିଏ ସେ କାର୍ ଚଳାଉଥିଲେ, ଡ୍ରାଇଭର ଜଣକ ଜଣେ 53 ବର୍ଷୀୟ ପୁରୁଷ, ତାଙ୍କୁ ବର୍ତ୍ତମାନ ସମୟରେ ହେଫାଜତକୁ ନେଇଛି ପୋଲିସ। ଏବଂ ପ୍ରକୃତରେ କେଉଁ କାରଣ ପାଇଁ ଏଭଳି ଏକ ଘଟଣା ଘଟିଲା ସେ ନେଇ ଯଦିଓ ତଦନ୍ତ ଜାରି ରହିଛି, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଅପରପକ୍ଷେ ଯେଉଁ 50 ଜଣ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି, ସେମାନଙ୍କ ଭିତରୁ ଅନେକ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାର ମଧ୍ୟ ସୂଚନା ରହିଛି। ସେଭଳି ଯଦି ଦେଖିବାକୁ ଯିବା, ବ୍ରିଟେନ ରାଷ୍ଟ୍ରପତିଙ୍କ ପକ୍ଷରୁ ଇଏ ଘଟଣାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରାଯାଇଥିବା ବେଳେ ଏହାକୁ ଏକ ଭୟଙ୍କର ତଥା ଦୁଃଖଦ ଘଟଣା ବୋଲି କହିଛନ୍ତି ବ୍ରିଟେନ ରାଷ୍ଟ୍ରପତି।